ବିଭାଗର ଖାମଖିଆଲି ନୀତି ପାଇଁ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଏ ଚିତ୍ର କେନ୍ଦୁଝରରୁ ସାମ୍ନାକୁ ଆସିଛି। କେନ୍ଦୁଝରରେ ଏଭଳି ଚିତ୍ର, ଯାହାକି ଘଟଗାଁ ବିଦ୍ୟୁତ ବିଭାଗର ଖାମଖିଆଲ ନୀତି ପାଇଁ ଇଲେକ୍ଟ୍ରିକ୍ ଝରକାରେ ଯୁବକ ଗୁରୁତର ହୋଇଛନ୍ତି। ଲାଗି ଘଟଗାଁ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଇଲେକ୍ଟ୍ରିକ୍ ଝରକାରେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଯୁବକ। ଯୁବକ ଜଣକ ହେଲେ ଉପର ଡିହା ଗ୍ରାମର ରାବ ମୁଣ୍ଡା। ମିଳିଥିବା ଯାହା ସୂଚନା ଆସୁଛି ଯେ ଗତକାଲି ରାତିରେ ପାଖାପାଖି 9ଟା ସମୟରେ କେନ୍ଦୁଝର ଜିଲ୍ଲା ଘଟଗାଁ ବିଦ୍ୟୁତ ବିଭାଗ ଅଧୀନସ୍ଥ ଉପର ଡିହା ମୁଣ୍ଡା ସାହିକୁ ବିଦ୍ୟୁତ ଲାଗିଯାଇଥିବା ଟ୍ରାନ୍ସମିଟରରେ ଫ୍ୟୁଜ୍ କାଟିଥିବା କାରଣରୁ ମୁଣ୍ଡା ସାହିର ବିଦ୍ୟୁତ ନଥିଲା। ସେହି ସମୟରେ ବିଦ୍ୟୁତ ବିଭାଗ ହେଲ୍ପର ଭାବରେ କାମ କରୁଥିବା ଲାଦୁରାମ ମୁଣ୍ଡା ସଟ୍ଡାଉନ୍ ନେଇ ରାମ ମୁଣ୍ଡା ନାମକ ଜଣେ ଯୁବକ ଫ୍ୟୁଜ୍ ବାନ୍ଧିବାକୁ ଯାଇଥିଲେ। ଯୁବକ ଜଣକ ଫ୍ୟୁଜ୍ ବାନ୍ଧିବା ବେଳକୁ ବିଦ୍ୟୁତ ଖୁଣ୍ଟ ଉପରକୁ ଚଢ଼ିବା ସମୟରେ ବିଦ୍ୟୁତ ବିଭାଗ ଚାର୍ଜ ଦେଇଦେଇଥିଲେ। ଫଳରେ ଯୁବକ ଜଣକ ଇଲେକ୍ଟ୍ରିକ୍ ଝଟକା ଖାଇ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକୁ ଲୋକେ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଘଟଗାଁ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ଟ୍ରାନ୍ସମିଟର ଉପରେ ଚଢ଼ିବା ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ଫ୍ୟୁଜ୍ ଉଡ଼ି ଯାଇଥିଲା, ସେ ସମୟରେ ଫ୍ୟୁଜ୍ ଲଗାଇବାକୁ ଯାଇ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଯୋଗେଶ ପଣ୍ଡା, ଆମ ପ୍ରତିନିଧି। ଯୋଗେଶ, ଏକ ଅଭାବନୀୟ ଚିତ୍ର ଆମେ କହିପାରିବା, କାରଣ ବିଦ୍ୟୁତ ଖୁଣ୍ଟରେ ଚଢ଼ି ଯୁବକ ଜଣକ ଇଲେକ୍ଟ୍ରିକ୍ ସର୍ଟ ଖାଇଛନ୍ତି। ବର୍ତ୍ତମାନ କ'ଣ ରହିଛି ସୂଚନା? ଯୁବକ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କ'ଣ ରହିଛି?
ନିଶ୍ଚିତ ଭାବରେ ଅର୍ଚ୍ଚନା, ସିଧାସଳଖ ଆମେ କହିପାରିବା ଇଏ ଗୋଟେ ଅଭାବନୀୟ ଘଟଣା ଗତକାଲି ରାତିରେ ଘଟିଛି। ଘଟଗାଁ ବ୍ଲକ ଅଞ୍ଚଳ ଯୋଉ ଉପରଡିଆ ଅଛି, ଉପରଡିଆର ଗୋଟେ ଚତିରି ସାହି ବୋଲି ଗୋଟେ ଅଛି, ଯିଏ ପୁରା ଜଙ୍ଗଲକୁ ଲାଗିକି ସେ ଗାଁ। ତ ପୁରା ଯଦି ଆମେ ବିସ୍ତୃତ ଭାବରେ ଘଟଣାକୁ ଆଲୋଚନା କରିବା ଅର୍ଚ୍ଚନା, ତେବେ ସେ ଗାଁ ଯେହେତୁ ଜଙ୍ଗଲ ନିକଟରେ ଅଛି ଏବଂ ଗତକାଲି ବର୍ଷା ରାତି ଥିଲା ଏବଂ ରାତିରେ କାଲି କିଛି ସମୟ ପାଇଁ ବିଜୁଳି କଟିଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ସେ ଅଞ୍ଚଳର ଲୋକଙ୍କ କଥା, ଯେତେବେଳେ ସେମାନେ ବିଦ୍ୟୁତ ବିଭାଗକୁ ଏ ବାବଦରେ ଜଣାଇବା ପାଇଁ ଚେଷ୍ଟା କରିଥିଲେ, କୌଣସି ରେସ୍ପନ୍ସ ମିଳିନଥିଲା। ସେମାନେ ବାରମ୍ବାର ଖବର ଦେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯେତେବେଳେ ତାଙ୍କୁ କୌଣସି ରେସ୍ପନ୍ସ ମିଳିନଥିଲା ବିଭାଗ ପକ୍ଷରୁ, ତ ସେତେବେଳେ ସେମାନେ ତାଙ୍କର ଅଞ୍ଚଳର ଗୋଟେ ପିଲା ଲାଦୁରି ବୋଲି ଗୋଟେ ପିଲା ଅଛି, ଯିଏ ହେଲ୍ପର ଭାବରେ ଘଟଗାଁ ଯୋଉ ବିଦ୍ୟୁତ ବିଭାଗରେ କିଛି ଦିନ ଧରି କାମ କରୁଥିଲା ଏବଂ ଯାହା ବର୍ତ୍ତମାନ ବିଦ୍ୟୁତ ବିଭାଗର କହିବା କଥା ସେ ଆଉ କାମ କରୁନାହିଁ। ତେବେ ଇଏ ଗୋଟେ କଥା ହଉଛି, ଯେତେବେଳେ ଲାଦୁରିକୁ ସେ ଗାଁ ଲୋକମାନେ, ସେ ସାହିର ଲୋକମାନେ ଜଣେଇଥିଲେ ଦୀର୍ଘ ସମୟ ଧରି ଫ୍ୟୁଜ କଟିଛି ଏବଂ ତାର କେମିତି ବ୍ୟବସ୍ଥା କରାଯାଉ, ଫ୍ୟୁଜ ବନ୍ଧାଯାଉ, ତ ସେତେବେଳେ ଲାଦୁରିର ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଲାଦୁରି ଯେହେତୁ ବିଗତ ଦିନରେ ବିଦ୍ୟୁତ ବିଭାଗରେ କାମ କରୁଥିଲା, ସେ ତୁରନ୍ତ ଭାବରେ ବିଦ୍ୟୁତ ବିଭାଗ ସହିତ ଯୋଗାଯୋଗ କରିଥିଲା ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ତାପରେ ବିଜୁଳି ସଟଡାଉନ ଦିଆଯାଇଥିଲା ଏବଂ ଲାଇନ କଟିଥିଲା। ତାପରେ ସେ ସ୍ଥାନୀୟ ସେ ଯୁବକ ଜଣକ ଫ୍ୟୁଜ ବାନ୍ଧିବା ପାଇଁ ଚଢ଼ିଥିଲେ ଏବଂ ଠିକ ଇନ୍ ଟାଇମରେ କରେଣ୍ଟ ପଳେଇ ଆସିଥିଲା ଏବଂ ସେ ଯୋଉ ବିଦ୍ୟୁତ ଆଘାତର ଶିକାର ହେଇଛି। ତେବେ ବର୍ତ୍ତମାନ ଯାହା କଥା ହଉଛି ଅର୍ଚ୍ଚନା, ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଘଟଗାଁ ମେଡିକାଲରୁ ବର୍ତ୍ତମାନ କେନ୍ଦୁଝର ମେଡିକାଲକୁ ରେଫର କରିଦିଆଯାଇଛି ଏବଂ ସେଠି ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଅର୍ଚ୍ଚନା। ତେବେ ସବୁଠୁ ଏଠି ଗୋଟେ ବଡ଼ କଥା ହେଉଛି ଯୋଉ ବିଦ୍ୟୁତ ବିଭାଗର ଇଏ ଅବହେଳା। ଆମେ ବିଗତ ଦିନରେ ମଧ୍ୟ ଗତ କିଛି ଦିନ ତଳେ କହିଥିଲେ କେମିତି ଗାଁ ଗହଳିର ଲୋକମାନେ ରାତି ଅଧରେ ହଇରାଣର ଶିକାର ହେଉଛନ୍ତି, କେମିତି ଗାଁ ଗହଳିର ଲୋକମାନେ ଅଘୋଷିତ ବିଦ୍ୟୁତ କାଟ ଦ୍ୱାରା ହଇରାଣ ହରକତ ହେଉଛନ୍ତି ଏବଂ ଆମେ ସିଧାସଳଖ କହିବା ଇଏ ହେଉଛି ତାର ଗୋଟିଏ ନମୁନା, ଯୋଉ ହଇରାଣ ପାଇଁ ଗୋଟେ ଲୋକ ଖୁଣ୍ଟ ଉପରେ ଚଢିଛି ଏବଂ ସିଏ ମରୁ ମରୁ ବଞ୍ଚିଛି। ଆମେ ସିଧାସଳଖ କହିପାରିବା ଇଏ ବିଦ୍ୟୁତ ବିଭାଗର ଯୋଉ ଅବହେଳା, ଇଏ ନିହାତି ଭାବରେ ତାର ଇଏ ଚିତ୍ର ଆମେ ଅର୍ଚ୍ଚନା କହିପାରିବା। ଏବଂ ଯଦି ଆମେ ଆଉ ଗୋଟେ କଥା ମଧ୍ୟ ଏଠି ଆସୁଛି, ବିଦ୍ୟୁତ ବିଭାଗର ଖୁଣ୍ଟରେ ଯେହେତୁ ବିଦ୍ୟୁତ କର୍ମଚାରୀ ମାନେ କାମ କରୁନାହାନ୍ତି ଠିକ ସେ, ସେତେବେଳେ ସାଧାରଣ ଲୋକଟିଏ ତା ସୁବିଧା ପାଇଁ ଖୁଣ୍ଟକୁ ଉଠିଛି ଏବଂ ଆମେ କହିପାରିବା ନିହାତି ଭାବରେ ସେ ସେଥିପାଇଁ ଦୁର୍ଘଟଣାର ଶିକାର ହେଇଛି ଏବଂ ଇଏ ଗୋଟିଏ ପ୍ରକାର ଭାବରେ ଇଏ ବିଦ୍ୟୁତ ବିଭାଗର ବାରମ୍ବାର ଯୋଉ ଲାକୁନା ହଉଛି, ଏ ଦୁର୍ଘଟଣା ସେଇଥିପାଇଁ ଘଟୁଛି, ଆମେ ଅର୍ଚ୍ଚନା କହିପାରିବା।
ନିହାତି ଭାବରେ ବର୍ତ୍ତମାନ ଯୁବକ ଜଣକ ଗୁରୁତର ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ଯୋଗେଶ, ତେବେ ଏନେଇ କିଛି ଦାବି କରାଯାଇଛି କି? ବିଦ୍ୟୁତ ବିଭାଗକୁ ଦାବି କରିଛନ୍ତି କି ସାଧାରଣ ଲୋକେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗତକାଲି ରାତି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଲା, ତାପରେ ସବୁଠାରୁ ଗୋଟେ ଦୁଃଖର କଥା, ଯେତେବେଳେ ବିଦ୍ୟୁତ କରେଣ୍ଟ ଖାଇକି ଗୋଟେ ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଆଡମିଟ୍ ହେଉଛି, କିନ୍ତୁ ବିଦ୍ୟୁତ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ତାକୁ ଥରଟେ ଦେଖିବା ପାଇଁ ମଧ୍ୟ ଯାଇନାହାନ୍ତି। ଇଏ ଅର୍ଚ୍ଚନା ସବୁଠାରୁ ଗୋଟେ ବଡ଼ କଥା, ଯେତେବେଳେ ବିଭାଗର ଲାକୁନା ପାଇଁ ଜଣେ ଗୁରୁତର ଭାବରେ ଆହତ ହେଉଛି ଏବଂ ଜଣେ ମରୁ ମରୁ ବଞ୍ଚୁଛି, ସେ ସମୟରେ ପ୍ରଥମ କର୍ତ୍ତବ୍ୟ ବିଦ୍ୟୁତ ବିଭାଗର ଯେଉଁମାନେ ଅଧିକାରୀ ମାନେ ଅଛନ୍ତି ସେମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ଚିନ୍ତା କରିବା ଦରକାର ଏବଂ ସିଏ କେମିତି ତୁରନ୍ତ ରିକଭରି ପାଇବ, ଇଏ ଯୋଉ କଷ୍ଟରୁ କେମିତି ରିକଭରି ପାଇବ ସେ ବାବଦରେ ପ୍ରଥମେ ଚିନ୍ତା କରିବା ଦରକାର। କିନ୍ତୁ ଇଏ ଘଟଣା ଘଟିବା ପରେ ସବୁଠାରୁ ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗ ବର୍ତ୍ତମାନ ତା ଉପରୁ ଦୋଷ ଛଡ଼େଇବାରେ ଲାଗିଛି ଏବଂ ଝାଡ଼ି ଝୁଡ଼ି ହେଇପଡ଼ିଛି। ସିଧାସଳଖ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେତେବେଳେ ବର୍ତ୍ତମାନ ଅଧିକାରୀମାନେ କହୁଛନ୍ତି ଯେ ଆମେ କୌଣସି ଆମ ପାଖରେ ଇନଫର୍ମେସନ ନାହିଁ, ଆମେ କୌଣସି ସଟଡାଉନ ଦେଇନାହୁଁ ଏବଂ ସେ ପିଲା ତା ମନେ ମନେ ଚଢ଼ିଛି ଏବଂ ଆମେ ତା ଏଗନେଷ୍ଟରେ ଏଫଆଇଆର ଦେବୁ। ଏଠି ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ଗୋଟେ ସାଧାରଣ ଲୋକ ନିଜର ଅଧିକାର ପାଇଁ ଯେତେବେଳେ ସେ ବିଜୁଳି ପାଇପାରୁନି, କଷ୍ଟ ପାଉଛି ଏବଂ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ବିଦ୍ୟୁତ ବିଭାଗ କୌଣସି ରେସ୍ପନ୍ସ ନେଉନି, କିନ୍ତୁ କି ତାଙ୍କ ଦୁଃଖକୁ ତାଙ୍କ ଅସୁବିଧାକୁ ଦୂର କରିବାର ଚେଷ୍ଟା କରୁନି। କିନ୍ତୁ ଯେତେବେଳେ ଲୋକଟି ଆକ୍ସିଡେଣ୍ଟର ଶିକାର ହେଉଛି, ସେତେବେଳେ ବିଭାଗ ଅଧିକାରୀମାନେ ଯେତେବେଳେ ନିଜ ଉପରୁ ଧୂଳି ଝାଡ଼ି ଦେଉଛନ୍ତି, ଏ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ବର୍ତ୍ତମାନ ଉତ୍ତେଜନା ସ୍ଥିତି ସୃଷ୍ଟି ହେଇଛି। ଏବଂ ଯାହା କହିବା କଥା, ସ୍ଥାନୀୟ ଅଞ୍ଚଳର ଲୋକମାନେ ତ ସିଧାସଳଖ ଭାବରେ ବିଦ୍ୟୁତ ବିଭାଗକୁ ସିଧାସଳଖ ଦାୟୀ କରୁଛନ୍ତି। ଲୋକମାନଙ୍କ କହିବା କଥା, ସେମାନେ ବିଭାଗୀୟ ଜେଇଙ୍କୁ ଫୋନରେ ଜଣେଇଛନ୍ତି ଯେ ସେ ଯିଏ ପୂର୍ବରୁ କାମ କରୁଥିଲା, ଯେ ହେଲ୍ପର ଥିଲା, ସେ ଜେଇଙ୍କୁ ମଧ୍ୟ ଅବଗତ କରେଇଛି। ଏବଂ ସବୁଠାରୁ ଗୋଟେ ବଡ଼ କଥା, ବର୍ତ୍ତମାନ ଯେତେବେଳେ ସଟଡାଉନ ଦିଆଯାଇଥିଲା, ଲାଇନ କଟିଥିଲା ଏବଂ ବର୍ତ୍ତମାନ ବିଭାଗ କହୁଛି ଯେ ଆମେ କୌଣସି ଲାଇନ କାଟିନାହୁଁ କି ସଟଡାଉନ ନାହିଁ, ୟାର ତଦନ୍ତ ହେବା ଦରକାର। ଏବଂ ପ୍ରକୃତରେ ଏ ଯୋଉ ଆକ୍ସିଡେଣ୍ଟ ପାଇଁ ଜଣଙ୍କର ଜୀବନ ଯିବାରୁ ସେ ବର୍ତ୍ତମାନ ବଞ୍ଚିଯାଇଛି, ଆକ୍ସିଡେଣ୍ଟ ପାଇଁ ଯୋଉମାନେ ବି ଦାୟୀ ଅର୍ଚ୍ଚନା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଇଏ ହେଉଛି ବର୍ତ୍ତମାନ ସାଧାରଣ ଲୋକଙ୍କ କହିବା କଥା ଏବଂ ତାର ଯୋଉ କ୍ଷତି ହେଇଛି ତାର ମଧ୍ୟ କ୍ଷତିପୂରଣ ମିଳିବା ଦରକାର ନିହାତି ଭାବରେ ଅର୍ଚ୍ଚନା।
ନିହାତି ଭାବରେ ଯୋଗେଶ, ଆମେ କହିପାରିବା ଯେଉଁ କ୍ଷତିପୂରଣ ପାଇଁ ସାଧାରଣ ଲୋକେ ମଧ୍ୟ ଦାବି କରିଛନ୍ତି, ପରିବାର ଲୋକଙ୍କ ପକ୍ଷରୁ କ'ଣ ଦାବି ରହିଛି ବିଦ୍ୟୁତ ବିଭାଗ ପାଇଁ?
ନିଶ୍ଚିତ ଭାବରେ ପରିବାର ଲୋକଙ୍କ କହିବା କଥା ଯେ ଇଏ ସିଧାସଳଖ ଭାବରେ ବିଦ୍ୟୁତ ବିଭାଗର ତାର ଭୁଲ ଯୋଗୁଁ ଇଏ ଦୁର୍ଘଟଣା ଘଟିଛି। ଏବଂ ଯେମିତି ଆମେ ଗତକାଲି ରାତିରେ ପରିବାର ଲୋକଙ୍କ ସହିତ କଥା ହେଉଥିଲୁ, ଯାହାର ଏକ୍ସକ୍ଲୁସିଭ ଅଡିଓ ଭିଡ଼ିଓ ମଧ୍ୟ ଆମ ପାଖରେ ବଡ଼ ଖବର ହାତରେ ଅଛି, ଲୋକମାନେ ସିଧାସଳଖ ଭାବରେ ବିଦ୍ୟୁତ ବିଭାଗ ଉପରେ ଦୋଷ ଦେଉଛନ୍ତି ଏବଂ ବିଦ୍ୟୁତ ବିଭାଗର ଭୁଲ ପାଇଁ ଏ ଦୁର୍ଘଟଣା ଘଟିଛି ବୋଲି ତାଙ୍କ ପରିବାରର ଲୋକମାନେ କହୁଛନ୍ତି, ତା ସହିତ ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଦାବି, ଯିଏ ବି ଏଇ ଯୋଉ ଦୁର୍ଘଟଣା ପାଇଁ ଯିଏ ବି ଦାୟୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯାହା କ୍ଷତି ହେଇଛି ସେ ପରିବାରର କ୍ଷତିପୂରଣ ମଧ୍ୟ ବିଭାଗ ଦେବା ଦରକାର ନିଶ୍ଚିତ ଭାବରେ ଅର୍ଚ୍ଚନା।
ନିହାତି ଭାବରେ ଏନେଇ ଯୋଗେଶ, ବିଦ୍ୟୁତ ବିଭାଗର କିଛି ପ୍ରତିକ୍ରିୟା ଆସିଛି କି?
ଆମେ ନିଶ୍ଚିତ ଭାବରେ ବିଦ୍ୟୁତ ବିଭାଗର ଏସଡିଓଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଏସଡିଓଙ୍କର କହିବା କଥା ଏବଂ ଜେଇଙ୍କର ମଧ୍ୟ କହିବା କଥା, ସେମାନେ ସିଧାସଳଖ ଭାବରେ ବର୍ତ୍ତମାନ ଯେହେତୁ ଏ ଦୁର୍ଘଟଣା ଘଟିଛି ସେମାନେ ନିଜ ଉପରୁ ପୁରା ଭାବରେ ଦୋଷ ଛଡ଼େଇ ଦେଉଛନ୍ତି ଅର୍ଚ୍ଚନା। କାରଣ ଯେହେତୁ ସେ ଲୋକ ଜଣେ ସାଧାରଣ ଲୋକ ଏବଂ ସିଧାସଳଖ କହୁଛନ୍ତି ଆମ ବିନା ଅବଗତିରେ ସେ ଲୋକ ଖୁଣ୍ଟକୁ ଚଢ଼ିଥିଲା ଏବଂ ସେଥିପାଇଁ ସେ ଲୋକକୁ ହିଁ ସେମାନେ ଦାୟୀ କରୁଛନ୍ତି। ଇଏ ସବୁଠାରୁ ଗୋଟେ ବଡ଼ କଥା, ଯେତେବେଳେ ବିଭାଗର ଲାକୁନା ପାଇଁ ଏ ଘଟଣା ଘଟିଛି ଏବଂ ବିଭାଗୀୟ ଅଧିକାରୀମାନେ ତାର ଟ୍ରିଟମେଣ୍ଟ କରିବା କଥା, ତାର ସୁରକ୍ଷା ଦିଗରେ ଚିନ୍ତା କରିବା କଥା, ତାକୁ ନ କରିକି ସେମାନେ ଯେତେବେଳେ ସେ ଯିଏ ଆକ୍ସିଡେଣ୍ଟର ଶିକାର ହେଇଛି ଯୋଉ ଲୋକ ତା ଉପରେ ଦୋଷ ଲଦୁଛନ୍ତି, ନିହାତି ଭାବରେ ଗୋଟେ ସାଧାରଣ ଗୋଟେ ନିନ୍ଦନୀୟ ଘଟଣା ବୋଲି ଆମେ ଅର୍ଚ୍ଚନା କହିପାରିବା। ଏବଂ ସ୍ଥାନୀୟ ଲୋକମାନେ ୟାକୁ ଗୋଟେ ନିହାତି ଭାବରେ ନିନ୍ଦନୀୟ ଘଟଣା କହିବା ସହିତ ସ୍ଥାନୀୟ ଅଞ୍ଚଳରେ ଆମେ କହିପାରିବା ଅର୍ଚ୍ଚନା ଗୋଟେ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଯାଇଛି। ଏବଂ ଲୋକମାନେ ଆଗାମୀ ଦିନରେ ଯଦି ୟା ଉପରେ ବିଦ୍ୟୁତ ବିଭାଗ କୌଣସି ଆକ୍ସନ ନ ନେଉଛି, ଲୋକମାନେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆମକୁ ସିଧାସଳଖ କହିଛନ୍ତି ଅର୍ଚ୍ଚନା।
ନିହାତି ଭାବରେ ଯୋଗେଶ, ଯଦି ପରବର୍ତ୍ତୀ କଥା ଆମେ ଦେଖିବା, ଯିଏ ଆହତ ହୋଇଛନ୍ତି, ଯିଏ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯିଏ ଗୁରୁତର ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆସୁଛି? ତାଙ୍କୁ କିଏ ଅନୁମତି ଦେଇଥିଲା ଖୁଣ୍ଟରେ ଚଢ଼ିବାକୁ, କିଭଳି ଭାବରେ ପୁରା ପ୍ରକ୍ରିୟା ରହିଥିଲା, ତାଙ୍କର କିଛି ସେ ପ୍ରତିକ୍ରିୟା କିଛି ରଖିଛନ୍ତି କି?
ନିଶ୍ଚିତ ଭାବରେ ଆମ ପାଖରେ ସେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ଅଛି, ଆମେ ଅଳ୍ପ ସମୟ ମଧ୍ୟରେ ବଡ଼ ଖବରରେ ମଧ୍ୟ ତାକୁ ଦେଖେଇବା। ସିଧାସଳଖ ଭାବରେ ସେ ବ୍ୟକ୍ତି ଜଣକ ସିଧାସଳଖ କହୁଛନ୍ତି ଯେ ଯେତେବେଳେ ବିଦ୍ୟୁତ ବିଭାଗକୁ ଆମେ ଜଣେଇଥିଲୁ, ବିଦ୍ୟୁତ ବିଭାଗରୁ ଆମକୁ ସଟଡାଉନ ଦିଆହେଇଥିଲା, କରେଣ୍ଟ କଟା ହେଇଥିଲା ଏବଂ ମୋତେ କୁହାଯାଇଥିଲା ଯେ ତୁମେ ଯେହେତୁ ବର୍ଷା ଏବଂ ରାତି ବହୁତ ହେଲାଣି, ତୁମେ ତମ ଘର ପାଖରେ ଥିବା ଜମ୍ପରର ଫ୍ୟୁଜକୁ ବାନ୍ଧି ଦିଅ। ତା କହିବା କଥା ଏଇ ପ୍ରକାର ଭାବରେ ଥିଲା ଏବଂ ବିଦ୍ୟୁତ ବିଭାଗ ତାକୁ ପ୍ରଥମେ କହିଥିଲା ଯେ ଆମେ ଯାଇପାରିବୁନି, ତମେ ଫ୍ୟୁଜ ବାନ୍ଧି ଦିଅ, ତାପରେ ସେ ଖୁଣ୍ଟକୁ ଉଠିଥିଲା, ସେ ଲୋକର ଯାହା କହିବା କଥା। ତେବେ ଏଠି ବର୍ତ୍ତମାନ ଏ ଘଟଣା ପୁରା ଭାବରେ ତଦନ୍ତ ହେଲେ ସତ ସ୍ପଷ୍ଟ ଆସିବ, ପ୍ରକୃତରେ ବିଦ୍ୟୁତ ବିଭାଗର କୋଉ ଅଧିକାରୀ ତାକୁ ଅନୁମତି ଦେଇଥିଲେ, ବିଦ୍ୟୁତ ବିଭାଗର କିଏ ଜଣେ ସାଧାରଣ ଲୋକ ଯିଏକି ପ୍ରାଇଭେଟ ଲୋକ ତାକୁ ଅନୁମତି ଦେଇଥିଲା, ଇଏ ନିହାତି ଭାବରେ ତଦନ୍ତ ପରିସରକୁ ଆସିବା ଦରକାର ଏବଂ ଯୋଉ ଅଧିକାରୀମାନେ ଇଏ ଭିତରେ ଯୋଉମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅର୍ଚ୍ଚନା।
ନିହାତି ଭାବରେ ଯୋଗେଶ, ଆମେ କହିପାରିବା ଯେ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ବିଦ୍ୟୁତ ତାର ଲାଗି ଜଣେ ଯୁବକ ଗୁରୁତର ହୋଇଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ତାର ଲାଗି ଆହତ ହୋଇଛନ୍ତି ଜଣେ ଯୁବକ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଦେଖିପାରୁଥିବେ ଯେ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ବିଦ୍ୟୁତ ତାର ଲାଗି ଆହତ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ରାମ ମୁଣ୍ଡା।
କୋଉଥିପାଇଁ ଚଢ଼ିଥିଲ?
ନାଇଁ ସାର୍, ସେ କହିଲେ ଲାଧୁରା ମୁଣ୍ଡା। ସେ କହିଲା ମୁଁ ଆମର ଏ ଯେଉଁ ଉପର ସାହି ସେଠି ମୁଁ ଫ୍ୟୁଜ୍ ସଟ୍ଡାଉନ୍ କାଢ଼ି ଦେଉଛି, ତୁ ଏପଟେ ସଟ୍ଡାଉନ୍ ଇଏ ଫ୍ୟୁଜ୍ଟା ବାନ୍ଧିଦେବୁ କହିଲେ। ତାପରେ ଆଜ୍ଞା ସିଏ ଫୋନ୍ରେ କଥା ହେଉଛି, ମୁଁ ଏପଟେ କାଢ଼ି ଦେଇଛି, ତୁ ଏପଟେ ଆଉ ବାନ୍ଧିଦେବୁ କହିଲେ। ତାପରେ ଫୋନ୍ରେ କଥା ହଉ।
ତମକୁ କିଏ ପଠେଇଥିଲା ଚଢ଼ିବା ପାଇଁ?
ଲାଦୁରା ମୁଣ୍ଡା।
ସେ କିଏ, ଇଲେକ୍ଟ୍ରିକ୍ ବାଲା?
ସିଏ ସେଇ ଇଲେକ୍ଟ୍ରିକ୍ ଅଫିସରେ କାମ କରନ୍ତି।
କାମ କରନ୍ତି।
ଆଜ୍ଞା।
ଇଲେକ୍ଟ୍ରିକ୍ ବାଲା ଥିଲେ ନା ନଥିଲେ?
ଆଜ୍ଞା, ସିଏ କଥା ହେଇଥିଲା ଫୋନ୍ରେ, କ'ଣ କିଏ ଜାଣେ ଲାଦୁରା ମୁଣ୍ଡା।
ତମକୁ ଉପରକୁ ଚଢ଼େଇଲା ବେଳକୁ ଲାଇନ୍ କାଟିଥିଲେ?
ମାନେ ସେମାନେ କହିଲେ ଲାଇନ୍ କଟି ଯାଇଛି, ଚଢ଼ିବ ବୋଲି କହିଲେ ଆଜ୍ଞା।
ତାପରେ ଚଢ଼ିଲା ବେଳକୁ ଲାଇନ୍ଟା ଚାର୍ଜ କରିଦେଲେ?
ଆସିଲା। ଆଜ୍ଞା।
ଠିକ୍ ଅଛି।
ତମ ଘର?
ସକରଡ଼ିଏ।
ତାଙ୍କୁ କିଏ କହିଥିଲେ, ତାଙ୍କ ସାହିରେ କରେଣ୍ଟ ନଥିଲା। କରେଣ୍ଟ ନଥିଲେ ତାଙ୍କର କ'ଣ ଅଫିସକୁ ଫୋନ୍ କରିଥିଲେ, ସଟ୍ଡାଉନ୍ ମାଗିଥିଲେ। ସଟ୍ଡାଉନ୍ ମାଗିଥିଲା ପରେ ଲାଦୁରା ଆମ ନନା ହୁଏ, ସିଏ ତାକୁ କହିଲେ ଆଉ ଯାହା ଚଢ଼ିବୁ, ସଟ୍ଡାଉନ୍ ମାଗି ଦେଇଛୁ, ଆଉ ସଟ୍ଡାଉନ୍ ମାଗି ଦେଇଛୁ, ଖାଲି ଫିଉଜଟା ବାନ୍ଧି ଦେଇକି ପଳେଇ ଆସିବୁ କହିଲେ। ସାଙ୍ଗେ ଫିଉଜ ସିଏ ନ ବାନ୍ଧିବା ପୂର୍ବରୁ ସାଙ୍ଗେ ସାଙ୍ଗେ କରେଣ୍ଟଟାକୁ ଛାଡ଼ିଦେଲେ।
ସେ ନନା ଯିଏ କହିଲେ ଚଢ଼ିବା ପାଇଁ, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କାମ କରନ୍ତି?
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଆଜ୍ଞା।
ତାଙ୍କ ନାଁ କ'ଣ?
ଲାଦୁରା ମୁଣ୍ଡା।
ଲାଦୁରା ମୁଣ୍ଡା।
ଆଜ୍ଞା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ତାପରେ କ'ଣ ହେଲା?
ତାପରେ ସିଏ ଗୋଡ଼ ଉପରକୁ ଅଛି, ମୁଣ୍ଡ ତଳକୁ। ମୋ ଛୁଆରାଙ୍କୁ ପାଠ ପଢ଼ଉଥାଏ ପିଣ୍ଡାରେ, ଆମ ଘର ପିଣ୍ଡାରେ। ଯେତେବେଳେ ଟ୍ରାନ୍ସମିଟର ଜଳିଗଲା, ଲାଇଟ୍ ଦେଖିଥିଲି ତା ପୂର୍ବରୁ ଆସୁଥିଲେ ବାଗେଇବେ ବୋଲିକା। ତାପରେ ଜଳିଲା ଯେମିତି, ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ମାରିକି ଆସିଲି ଟ୍ରାନ୍ସମିଟର କତି। ସବୁ ଯେତେବେଳେ ସୁଦ୍ଧା ଲୋକ ଚିଲାଚୁଲି କରୁଥାନ୍ତି। ସାଙ୍ଗେ ସାଙ୍ଗେ ତାକୁ ବାଇକ୍ରେ ବସେଇକି ମେଡ଼ିକାଲ ନେଇକି ଆସିଲି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼େଇଥିଲେ ଯୋଗେଶ ପଣ୍ଡା, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ। ତେବେ ବିଦ୍ୟୁତ।